ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ଗୁଜରାଟର ଭଲସାଇଡ୍ରେ ଟ୍ରେନ୍ରେ ଲାଗିଛି ନିଆଁ। ଭଲସାଇଡ୍ରୁ ସୁରଟ ଯାଉଥିବା ଟ୍ରେନ୍ରେ ଲାଗିଛି ଏହି ନିଆଁ। ହମସଫର ଏକ୍ସପ୍ରେସ୍ ଟ୍ରେନ୍ରେ ଭୀଷଣ ଅଗ୍ନିକାଣ୍ଡ। ଏହି ଘଟଣା ପରେ ଚାରିଆଡ଼େ ଖେଳିଯାଇଛି ଆତଙ୍କ। କୁହାଯାଇଛି କି ନିଆଁ ସର୍ବପ୍ରଥମେ ଜେନେରେଟରରେ ଲାଗିଥିଲା ଆଉ ଚାରିଆଡ଼େ ଏହି ନିଆଁ ବ୍ୟାପି ଯାଇଥିଲା। ଏହି ନିଆଁକୁ ଦେଖି ଯାତ୍ରୀ ଭୟଭୀତ ହୋଇପଡ଼ିଥିବା ବେଳେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଭଲସାଇଡ୍ ସିବୁଆଡ ଅଞ୍ଚଳରେ ଘଟିଛି ଏହି ଘଟଣା। ପୁରା ନିଆଁ ଜେନେରେଟର କୋଚିକୁ ବ୍ୟାପି ଯାଇଥିଲା। ଭୀଷଣ ନିଆଁ ଲାଗିବା କାରଣରୁ ଆଖପାଖ ଡବା ମଧ୍ୟ ନିଆଁ ପ୍ରଭାବରେ ଆସିଥିଲା ଓ ଜଳୁଛି ହୁତୁ ହୁତୁ ହୋଇ। କ୍ଷଣିକ ମଧ୍ୟରେ ଟ୍ରେନ୍କୁ ତୁରନ୍ତ ରୋକି ଦିଆଯାଇଥିଲା ଏବଂ ସେଥିରେ ବସିଥିବା ସବୁ ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦିଆଯାଇଛି। ବର୍ତ୍ତମାନ ନିଆଁକୁ କାବୁ କରିବାକୁ ପ୍ରୟାସ କରାଯାଉଥିବା ବେଳେ ରେଲୱେ କର୍ମଚାରୀମାନେ ଘଟଣାସ୍ଥଳରେ ଆଖପାଖରେ ଥାଇ ଅନ୍ୟ ରେଲୱେ ଲାଇନକୁ ବନ୍ଦ କରିଦେଇଥିଲେ। ଏହି ଘଟଣାକୁ ନେଇ ଅନ୍ୟ ଟ୍ରେନ୍ଗୁଡ଼ିକୁ ରୋକି ଦିଆଯାଇଥିଲା। Bureau report, Odisha Bhaskar.